ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗତ 20 ତାରିଖ ଦିନ, ଅର୍ଥାତ୍ 20 ତାରିଖ ଦିନ ଆପଣଙ୍କର ଆନ୍ସର୍ କି ପ୍ରକାଶ ପାଇଲା। ତାପରେ ଆପଣଙ୍କର 22 ତାରିଖ ଦିନ ଆପଣଙ୍କର OMR seat ଯେଉଁ ଚ୍ୟାଲେଞ୍ଜ କରିବା ପାଇଁ, ଅର୍ଥାତ୍ ଆପଣଙ୍କ ଆନ୍ସର୍ କିରେ ଯଦି କିଛି ପ୍ରି ଫାଇନାଲ୍ ଆନ୍ସର୍ କି ଯାହା ବି ବାହାରିଛି, ସେଥିରେ ଯଦି କିଛି ଆପଣଙ୍କର ଡାଉଟ୍ ଅଛି ବା ଆପଣଙ୍କର କୌଣସି ଜିନିଷ ଆପଣଙ୍କୁ ଭୁଲ ବୋଲି ଲାଗୁଛି, ତା ଉପରେ ଆପଣ ଚାହିଁଲେ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ 22/5/21 ଦିନ ଆପଣଙ୍କର ବୋର୍ଡ଼ ତରଫରୁ ଏକ ଲିଙ୍କ୍ ସେୟାର କରାଯାଇଥିଲା ଆଉ ସେଇ ଲିଙ୍କ୍ ମାଧ୍ୟମରେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣ ସେଇ ଲିଙ୍କ୍କୁ ମଧ୍ୟ ଦେଖିପାରିବେ। ତ ଆପଣ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ରିଡ଼୍ ମୋର୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କଠାରେ ଏଇ ଆପଣଙ୍କୁ ମିଳିଯିବ, ଯେଉଁଠି ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଅପସନ୍ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେଉଁଠି ବି ଆପଣଙ୍କର ରେଜଲ୍ଟ ବା OMR sheet download କରିବା ପାଇଁ କୌଣସି ଅପସନ୍ ଆସିନି। ତାହା ଆସିବ କି ଆଗକୁ ଆସିବ ନାହିଁ, କି ଡାଇରେକ୍ଟ ରେଜଲ୍ଟ ପ୍ରକାଶ ପାଇବ, କି ଆପଣଙ୍କ ରେଜଲ୍ଟ କେଉଁ ଦିନ ପ୍ରକାଶ ପାଇବ, ସେ ସମ୍ବନ୍ଧରେ ଆମେ ଆଗକୁ ଜଣାଇବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ତରଫରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ତ ତା ପୂର୍ବରୁ ଆପଣଙ୍କୁ କିଛି ଡିଟେଲ୍ସ ଦେଖେଇବି, ଯାହାକି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କିଛି ଡିଟେଲ୍ସ ଦେଖେଇବି, ଯାହାକି ରହିଛି CTET ଜାନୁଆରୀ 2021ର ଡିଟେଲ୍ସ, ଆଉ କିଛି OTET ଯେଉଁ ଏଇ ମସିହାରେ ହେଲା, ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ OTET ତା'ର କିଛି ଡିଟେଲ୍ସ। ତ ସେସବୁ ଗୁଡ଼ିକର କେସ୍ ଷ୍ଟଡ଼ି କଲା ପରେ ଆମେ ଏଇଆ ଜାଣିଲୁ ଯେ ଆପଣଙ୍କର ଫର୍ମ ଫିଲ୍ଅପ୍ରୁ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ରୁ ଏକ୍ଜାମିନେସନ୍, ଏକ୍ଜାମିନେସନ୍ରୁ ଆନ୍ସର୍ କି, ଆନ୍ସର୍ କିରୁ ଆପଣଙ୍କର OMR seat. ତ ଏପର୍ଯ୍ୟନ୍ତ କେତେ ଟାଇମ୍ ଆପଣଙ୍କର ବୋର୍ଡ଼ ନିଏ ଆଉ ଆପଣଙ୍କର ପ୍ରକ୍ସିମାଲ୍ ବା ଆପ୍ରୋକ୍ସିମେଟଲି ଯେଉଁ ରେଜଲ୍ଟ ଆସିବ ତାହା କେତେ ଲେଟ୍ ହେବ ବା କେଉଁ ତାରିଖରେ ଆସିବ, ସେ ସମ୍ବନ୍ଧରେ ଆମେ ଦେଖିନେବା। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ସେଇ ଡିଟେଲ୍ସ ଗୁଡ଼ିକ। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର CTET 2021 ଯେଉଁ ଜାନୁଆରୀ ସେସନ୍ରେ ହେଇଥିଲା। ଅର୍ଥାତ୍ CTET ଆପଣଙ୍କର ଦୁଇଥର କଣ୍ଡକ୍ଟ କରାଯାଏ ବର୍ଷରେ, 6 ମାସରେ ଥରେ। ତ ସେ ଯେଉଁ ପ୍ରଥମ OTET ହେଇଥିଲା, ସେ ପ୍ରଥମ OTETର ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ତା ମୁଁ ଦେଇନାହିଁ, କାରଣ ଫର୍ମ ଫିଲ୍ଅପ୍ ଏ ବର୍ଷ ହୋଇନାହିଁ। ଅର୍ଥାତ୍ ଗତ ଥର ଯେଉଁ ଡାଟା ନିଆଯାଇଥିଲା, ଅର୍ଥାତ୍ ଯେଉଁ ପଛ ଥରର CTET ପାଇଁ ପିଲାମାନେ ପକାଇଥିଲେ ଫର୍ମ, ସେଇ ତାହାରି ଆଧାରରେ ଏ ବର୍ଷ ଏକ୍ଜାମ୍ ହେଇଥିଲା। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ 13/1 ରିଲିଜ୍ ହେଇଥିଲା। ତାପରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ଆଜ୍ଞା 31/1ରେ। ତେବେ ଦେଖନ୍ତୁ, 13/1ରୁ 31/1 ଭିତରେ ଆପଣଙ୍କର ଡିଫରେନ୍ସ ପାଖାପାଖି 18 ଦିନର ରହୁଛି। ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରୁ ଆସିବା ପରେ ଏକ୍ଜାମ୍ ହେବାର ପାଖାପାଖି 18 ଦିନ ସେମାନେ ଆପଣଙ୍କୁ ୱେଟ୍ କରାଇଥିଲେ। ନେକ୍ସଟ ଆପଣଙ୍କ ଏକ୍ଜାମ୍ ଡେଟ୍, ଏକ୍ଜାମ୍ ଯେଦିନ ହେଲା, ତାପରେ ଆନ୍ସର୍ କି ଆପଣଙ୍କର 24/2ରେ ଆସିଲା। ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ଡେଟ୍ରୁ ଆନ୍ସର୍ କି ଡେଟ୍ ପାଖାପାଖି 24 ଡେଜ୍ ଭିତରେ ଆପଣଙ୍କର ଆସିଗଲା। ନେକ୍ସଟ ଆପଣଙ୍କର ଯେଉଁ OMR sheet download କରିବା ପାଇଁ ସେମାନେ ଅପସନ୍ ଦେଲେ, ତାହା ଆପଣଙ୍କ ଆନ୍ସର୍ କି ରିଲିଜ୍ ହେବାର ଜଷ୍ଟ 2 ଦିନ ପରେ, ଅର୍ଥାତ୍ 24/2ରେ ଆପଣଙ୍କର ଆନ୍ସର୍ ରିଲିଜ୍ ହେଲା ଫେବୃଆରୀ 24ରେ। ଆଉ ଫେବୃଆରୀ 26 ତାରିଖରେ ଆପଣଙ୍କୁ ଆନ୍ସର୍ କିର ଯେଉଁ OMR seat ଆପଣଙ୍କୁ ଡାଉନଲୋଡ଼୍ କରିବାର ଅପସନ୍ ଦେଇଦେଲେ ସେମାନେ। ଆପଣ ସେଥିପାଇଁ କିଛି ସେମାନେ ଫିଜ୍ ରଖିଥିଲେ, କିନ୍ତୁ ଅପସନ୍ ଦେଇଥିଲେ। ବଟ୍ ତାପରେ ରେଜଲ୍ଟ ବି ଆପଣଙ୍କ ସେଇ 26/2ରେ ସେମାନେ ରିଲିଜ୍ କରିଦେଇଥିଲେ। ଆଉ ଯେଉଁ ପିଲାମାନଙ୍କର କିଛି କରେକ୍ସନ୍ କରିବାର ନଥିଲା ବା କୌଣସି କ୍ୱେଶ୍ଚନ୍ ଉପରେ ଡାଉଟ୍ ନଥିଲା, ତ ସେମାନେ ଡାଇରେକ୍ଟ ତାଙ୍କର ଡିଜି ଲକର୍ ଆକାଉଣ୍ଟରେ ସାର୍ଟିଫିକେଟ୍ ପାଇପାରୁଥିଲେ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଥିଲା, ତ ସେମାନେ ଗ୍ରିଭାନ୍ସ ଦେଲା ପରେ ତାଙ୍କର କରେକ୍ସନ୍ ହେଇସାରି ପୁଣି ଡିଜି ଲକର୍କୁ ସାର୍ଟିଫିକେଟ୍ ଆସୁଥିଲା। ତେବେ ଇଏ ତ ଥିଲା CTET 2021ର ଡିଟେଲ୍ସ। ତେବେ ଆସନ୍ତୁ 2019 ଆଉ 2021ର ଯେଉଁ OTET ହେଇଥିଲା ତା ମଧ୍ୟରେ କ୍ରସ୍ ଚେକ୍ କରିବା, ସେଥିରେ କେମିତି କ'ଣ କେତେ ଦିନର ଗ୍ୟାପ୍ସ ଭିତରେ ଏମିତି OTET exam conduct କରାଯାଇଥିଲା ଆଉ ରେଜଲ୍ଟ ପ୍ରକାଶ କରାଯାଇଥିଲା। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର OTET 2019ର ଡିଟେଲ୍ସ, ଯାହାକି ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଥିଲା 15/7/19ରେ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଥିଲା 2/8/19ରେ। ଅର୍ଥାତ୍ ପାଖାପାଖି ଆପଣଙ୍କର 38 ଡେଜ୍ର ଡିଫରେନ୍ସ ପରେ ଯାଇ ରିଲିଜ୍ ହେଇଥିଲା। ଦେନ୍ ଆପଣଙ୍କର ଦେଖିନେବେ, ଆଡ଼ମିଟ୍ କାର୍ଡ଼ ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଥିଲା 6/8/19। ସରି, ଆପଣଙ୍କର ଫର୍ମ ଫିଲ୍ଅପ୍ ଆଉ ଆଡ଼ମିଟ୍ କାର୍ଡ଼ ଡେଟ୍ ମଧ୍ୟରେ ଯେଉଁ ଡିଲେ ହେଇଥିଲା, ତ ସେ 17 ଡେଜ୍ ରହିଥିଲା, not 38। 38 ଆପଣଙ୍କର 2021ରେ ହେଇଥିଲା। ନେକ୍ସଟ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମିନେସନ୍ ଡେଟ୍ ମଧ୍ୟରେ ଯେଉଁ 4 ଦିନର ଡିଫରେନ୍ସ ଥିଲା। ତାପରେ ଆପଣ ଆନ୍ସର୍ କି ପ୍ରକାଶ ପାଇଥିଲା ଆଜ୍ଞା 3/10/19ରେ। 3/10/19ରେ ଆନ୍ସର୍ କି ପ୍ରକାଶ ପାଇଲା, ଅର୍ଥାତ୍ ଆପଣଙ୍କର ପାଖାପାଖି 27 ଦିନ ପରେ, ଆପଣଙ୍କର 27 ଦିନ ପରେ ଆନ୍ସର୍ କି ପ୍ରକାଶ ପାଇଲା। ତାପରେ OMR ସିଟ୍ର ଯେଉଁ ଚ୍ୟାଲେଞ୍ଜ କରିବା ପାଇଁ ଦିଆଗଲା, ତ ତା ଥିଲା 5/10।
19ରେ। ତ ଆପଣଙ୍କୁ 2 ଦିନ ଗ୍ୟାପ୍ସ ପରେ ଆପଣଙ୍କୁ OMR ସିଟ୍ର ଚ୍ୟାଲେଞ୍ଜ କରିବା ପାଇଁ ଦିଆଗଲା। ଏ ବର୍ଷ ମଧ୍ୟ ଦିଆଯାଇଛି, ତା ଦେଖାଇଦେବି। ନେକ୍ସଟ ଆପଣଙ୍କ ଯେଉଁ ରେଜଲ୍ଟ ପ୍ରକାଶ ହେଇଥିଲା, ତାହା 21/11/19। ଅର୍ଥାତ୍ ଚିନ୍ତା କରିପାରୁଛନ୍ତି ଆପଣ, 21/11/19। ତ ପାଖାପାଖି 46ରୁ 47 ଡେଜ୍ର ଡିଫରେନ୍ସ ଭିତରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଲା। ଯଦି 47 ଦିନ ପରେ ଡିଫରେନ୍ସର ରେଜଲ୍ଟ ପ୍ରକାଶ ପାଉଛି, ତ ଆପଣ ବି ଏ ବର୍ଷ ବି କାଲକୁଲେଟ୍ କରିନେଇପାରିବେ ଯେ ଆପଣଙ୍କ ରେଜଲ୍ଟ କେତେ ଦିନ ପରେ ପ୍ରକାଶ ପାଇବ। ତେବେ ଆଉ ଡେରି ନକରି ଏ ମସିହାର OTETର ଡାଟାକୁ ଆମେ ଟାଲି କରିନେବା। ତ ଏ ମସିହାର ଯେଉଁ ଡାଟାଟି ରହିଛି, ତାହା OTET 2021ର ଡାଟା ରହିଛି। ଏଥିରେ ଫର୍ମ ଫିଲ୍ଅପ୍ ଆପଣଙ୍କର 20/2/21ରେ ହେଲା। ଫର୍ମ ଫିଲ୍ଅପ୍ ଆପଣଙ୍କର 20/2/21, 20/2/21ରେ ହେଲା। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା 1/4/21। ଅର୍ଥାତ୍ ଡିଫରେନ୍ସ କେତେ ରହିଲା ନା ଆପଣଙ୍କର 38 ଡେଜ୍ର ଡିଫରେନ୍ସ ରହିଲା, ଯେଉଁଠିକି ଗତ 19 ମସିହା OTETରେ ଆପଣଙ୍କର 17 ଡେଜ୍ର ଡିଫରେନ୍ସ ଥିଲା, ଏଠି ଆପଣଙ୍କୁ 38 ଡେଜ୍ର ଡିଫରେନ୍ସରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଗଲା। ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଲା ଆପଣଙ୍କର 9/4, ଅର୍ଥାତ୍ 8 ଡେଜ୍ର ଡିଫରେନ୍ସ। 8 ଡେଜ୍ର ଡିଫରେନ୍ସରେ ଆପଣଙ୍କର ଏକ୍ଜାମ୍ ଡେଟ୍ ପ୍ରକାଶ ପାଇଲା। ଆଡ଼ମିଟ୍ କାର୍ଡ଼ର ଏକ୍ଜାମ୍ ଡେଟ୍ ଭିତରେ 8 ଡେଜ୍ ଡିଫରେନ୍ସ ଥିଲା, କିନ୍ତୁ 19 ମସିହା OTETରେ ମାତ୍ର 4 ଦିନର ଡିଫରେନ୍ସ ଥିଲା। ଦେନ୍ ଆପଣଙ୍କର ଏକ୍ଜାମ୍ 9/4ରେ ହେବା ପରେ ଆପଣଙ୍କର ଆନ୍ସର୍ କି 20/5, ଗତ 20/5ରେ ପ୍ରକାଶିତ ହେଲା। ତ 20/5ରେ ପ୍ରକାଶିତ ହେଲା ମାନେ ଆପଣଙ୍କର ପାଖାପାଖି 41 ଡେଜ୍ର ଡିଫରେନ୍ସ ହେଇଗଲା। ତ 41 ଡେଜ୍ର ଡିଫରେନ୍ସ ପରେ ଯାଇକି ଆପଣଙ୍କ ଆନ୍ସର୍ କି ବାହାରିଲା, ଯାହାକି ଆପଣଙ୍କର OTET 2019ରେ 27 ଡେଜ୍ର ଡିଫରେନ୍ସ ରହିଲା। ହଁ, ଆପଣଙ୍କର ହୁଏତ ଏ ମସିହା ଆର ବର୍ଷ, ଗତ ବର୍ଷ ଅର୍ଥାତ୍ 19 ମସିହାରେ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେଇଥିଲା, ଯାହାକି ଏକ୍ଜାମ୍ କାଲକୁଲେଟ୍ କରିବା ବହୁତ ସହଜ ଥିଲା। କିନ୍ତୁ ଏ ବର୍ଷ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେଇଥିଲା, ତ କାଲକୁଲେଟ୍ କରିବାକୁ ଟିକେ ଟାଇମ୍ ଲାଗିଛି, ଠିକ୍ ଅଛି। ଦେନ୍ ଆପଣ OMR ସିଟ୍ର ଚ୍ୟାଲେଞ୍ଜ ଆପଣଙ୍କୁ ଅବଭିୟସଲି 2 ଦିନ ପରେ 22/5ରେ ଆପଣଙ୍କୁ ମିଳିଗଲା। ଦେନ୍ ଆପଣଙ୍କୁ ରେଜଲ୍ଟ କେବେ ମିଳିବ? କ'ଣ ଆପଣଙ୍କୁ ସେଇ 47 ଦିନ ପରେ ରେଜଲ୍ଟ ମିଳିବ? ତ ତା ତ ବୋର୍ଡ଼ ଉପରେ ନିର୍ଭର କରେ, ବୋର୍ଡ଼ କେତେ ଦିନ ପରେ ଆପଣଙ୍କୁ ରେଜଲ୍ଟ ଦେବ। ତଥାପି ମୋତେ ଲାଗୁଛି ଯେ ଆପଣଙ୍କୁ ରେଜଲ୍ଟ ପାଖାପାଖି ଜୁଲାଇ ମାସ ଦେଖିବାକୁ ମିଳିବ। ଜୁଲାଇ ମାସ ଫାର୍ଷ୍ଟ ୱିକ୍ ହେଉ ବା ଜୁଲାଇ ସେକେଣ୍ଡ ୱିକ୍ ଆଡ଼କୁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ତ ଗୋଟେ କଥା ଏଇଠି ଆପଣ ନିଜକୁ ନିଜେ ମନେ କରନ୍ତୁ ଯେ ପାଖାପାଖି ଆପଣଙ୍କର CTET ଏକ୍ଜାମ୍ରେ ଏଇ ଯେଉଁ ଜାନୁଆରୀ 2021 ମସିହାରେ ହେଇଥିଲା, ସେଥିରେ ଆପଣଙ୍କର ପେପର୍ 1 12,47,217 ଜଣ ପିଲା ଦେଇଥିଲେ, 12,47,217। ଆଉ ପେପର୍ 2 ଦେଇଥିଲେ ପାଖାପାଖି 11,44,454। ତ ପାଖାପାଖି ଆପଣଙ୍କୁ ଆପ୍ରୋକ୍ସିମେଟଲି ଧରିବାକୁ ଗଲେ 25 ଲାକ୍ସ ପାଖାପାଖି ପିଲା ଏକ୍ଜାମ୍ ଦେଇଥିଲେ। ତ 25 ଲାକ୍ସ ପିଲାଙ୍କର ଏକ୍ଜାମ୍ CTET ଏତେ ସୁନ୍ଦର ଭାବରେ କଣ୍ଡକ୍ଟ କରିପାରୁଛି, ଆଉ ଯେଉଁ ଆପଣଙ୍କର ଭୁଲର ମାତ୍ରା ତାହା ବହୁତ ନଗଣ୍ୟ ନ କହିଲେ ଚଳେ। କିନ୍ତୁ ଆପଣଙ୍କର OTET ଯେଉଁଟାକି ସେମାନେ ପୁଣି CTET ଆପଣଙ୍କର ଦେଖନ୍ତୁ 6 ମାସକୁ ବେଳେ, ଅର୍ଥାତ୍ ବର୍ଷରେ ଦୁଇଥର କଣ୍ଡକ୍ଟ କରିଦେଉଛନ୍ତି, କିନ୍ତୁ ଆପଣଙ୍କର OTET ବର୍ଷଟାରେ ଥରେ, ଅର୍ଥାତ୍ କେ ବର୍ଷ ବି ହେଇପାରୁନି। ତଥାପି ତାଙ୍କର ଏତେ ପରିଚାଳନାଗତ ଭୁଲ ରହୁଛି ଯାହାକି କହିଲେ ନ ସରେ। ତ ଏ ବୋର୍ଡ଼ ଅପାରଗତାର ପରିଚୟ ନା ଏହା ବୋର୍ଡ଼ର ଚକ୍ରାନ୍ତ ଯେ ଆପଣଙ୍କ ଠାରୁ ଏମିତି 500 ଟଙ୍କା ଲେଖା ଲୁଟି ଆପଣଙ୍କ ଠାରୁ ଆଉ ଫେରେଇବନି? CTETରେ ଆପଣ ଦେଖନ୍ତୁ, ଯେଉଁଦିନ ଆପଣଙ୍କର ରେଜଲ୍ଟ ବା ମାର୍କ ଏଡ଼୍ ହେଇକି ଆସିବ, ତା କିଛି ଦିନ ଭିତରେ ଆପଣଙ୍କର ଆମାଉଣ୍ଟ ଫେରି ଆସୁଛି। କିନ୍ତୁ ଏଇ OTET ବା ଓଡ଼ିଶା ବୋର୍ଡ଼ ବାଲାଙ୍କର ସେମିତି ନାହିଁ। ଆପଣଙ୍କର ଏପର୍ଯ୍ୟନ୍ତ 2019ରେ ଚ୍ୟାଲେଞ୍ଜ କରିଥିବା ପିଲାମାନଙ୍କର ଟଙ୍କା ଫେରି ନାହିଁ। ତେବେ ଆପଣ ଜାଣିପାରୁଥିବେ ଏ ବୋର୍ଡ଼ କେତେ ଅପାରଗତା। ଆଉ ଆପଣଙ୍କର ଯେଉଁ OMR sheet download କଥା କହୁଛନ୍ତି, ତା ଆପଣ ଭୁଲି ଯାଆନ୍ତୁ, କାହିଁକିନା OMR seat ଆପଣଙ୍କୁ ଆଉ ଦେଖାଯିବନି। OMR seat ୱେବସାଇଟ୍ରେ ଆଉ ସେମାନେ ଦେବେନି, କାହିଁକିନା ସେମାନେ ଡାଇରେକ୍ଟ ରେଜଲ୍ଟ ପ୍ରକାଶ କରିବେ। ମାସେ ହଉ 2 ମାସ ହଉ, ଆପଣଙ୍କ ପରେ ରେଜଲ୍ଟ ପ୍ରକାଶ ହେବ, ଆଉ OMR seat ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଏଇଭଳିଆ ଇନଫର୍ମେସନ୍ ଆଗକୁ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଭଳି ଜେନୁଇନ୍ ନୋଟିଫିକେସନ୍ ଗୁଡ଼ିକ ଆଉ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।